ପୁଣି ଥରେ କମିଲା ସୁନା ଏବଂ ରୂପାର ଦର। ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ରେଟ୍ ଉପରେ କ୍ରମଶଃ ହ୍ରାସ ଦେଖିବାକୁ ମିଳିଛି। ତେବେ ଆପଣଙ୍କ ବଜାରରେ ବର୍ତ୍ତମାନ ସୁନା କେତେ ଚାଲିଛି, ଆପଣ କିଣିବାକୁ ଚାହୁଁଥିଲେ ବର୍ତ୍ତମାନ କେତେ ଟଙ୍କା ଦେଇ ଆପଣ କିଣିପାରିବେ, ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଏବଂ ରୂପା ଗତ କିଛି ଦିନ ହେବ ବଢ଼ିବାରେ ଲାଗିଥିଲା, କିନ୍ତୁ ଆଜି ରୂପା ମଧ୍ୟ କମିଛି। ତେବେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ଭାବରେ କ୍ଲିକ୍ କରନ୍ତୁ, କାରଣ ଆପଣମାନଙ୍କୁ ଏଭଳି ନୂଆ ନୂଆ ନୋଟିଫିକେସନ୍ ନିଜ ଫୋନ୍ରେ ମିଳିପାରିବ। ତେବେ ଆଜି ଦିଲ୍ଲୀ ସର୍ଫା ବଜାରରେ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 51,600 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 47,300 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହର ମୁମ୍ବାଇରେ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 48,590 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 47,590 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ସୁନା ରେଟ୍ 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 50,130 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 45,950 ଟଙ୍କା ରହିଛି। ତେବେ ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,260 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 45,150 ଟଙ୍କାକୁ ଖସି ଆସିଛି। ଏବଂ ରୂପା କଥା ଯଦି କହିବା, ଭୁବନେଶ୍ୱରରେ ରୂପା ଦାମ 10 ଗ୍ରାମ ପିଛା 768 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ଦାମ 7680 ଟଙ୍କା। ସେହିଭଳି ଭାବେ 1 କେଜି ରୂପା ଦାମ 76,800 ଟଙ୍କା ଦେଖିବାକୁ ମିଳିଛି। ତେବେ ଆଜି ଆପଣ ସମ୍ପୂର୍ଣ୍ଣ ସୁନା ଏବଂ ରୂପାର ଦାମ ଜାଣିବାକୁ ପାଇଲେ ଏବଂ ଆପଣ ଯେଉଁ ପ୍ରାଇସ୍ ଜାଣିବାକୁ ପାଇଲେ, ସେଟା ଆପଣଙ୍କ ଘରୋଇ ବଜାରରେ ଉପର ତଳ ହେବା ଦେଖିବାକୁ ମିଳିପାରେ। ତେବେ ନିହାତି ଭାବରେ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ଭାବରେ କ୍ଲିକ୍ କରିପାରିବେ।